High friends, Jay Jagannath. Welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ବଢ଼ିଆ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ବି ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି କି କେମିତି ଆପଣ ରୂପା ପାଉଁଜିକୁ ଘରେ କେମିତି ଭଲ ଭାବରେ ପୁରା ବଣିଆ ଯେମିତି କ୍ଲିନ୍ କରିକି ଦିଏ, ପୁରା ଦାଉ ଦାଉ ଦେଖାଯାଏ, ସେମିତି ଆପଣ ଘରେ କେମିତି କରିପାରିବେ। ତ ଚାଲନ୍ତୁ ଦେଖେଇବି ମୁଁ ଆଗ, ତାପରେ କଥା ହେବି। ଚାଲନ୍ତୁ। ତ ଦେଖନ୍ତୁ, ଏଇସବୁ ପାଉଁଜିକୁ, ମୋର ଏଇ 2 ହଳ ପାଉଁଜିକୁ ମୁଁ ଏବେ ସଫା କରିବି। ତ ଚାଲନ୍ତୁ, ତାକୁ ମୁଁ କେମିତି ସଫା କରୁଛି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏଠି ଏମିତି ଗୋଟେ ରସର ଗୋଟେ ଜାଗା ନେଇଯାଇଛି। ଆପଣ ରସର ହିଁ ନେବେ, ଷ୍ଟିଲ୍ ନେଲେ ବହୁତ ଜଲ୍ଦି ତାତିଯିବ, ସେଇଟା ଭଲ ଭାବରେ ମାନେ ଫୁଟିବନି। ତ ଏମିତି ଗୋଟେ ରସର ଗୋଟେ ଛୋଟ ଜିନିଷ, ମାନେ ଗିନା ହଉ କି ଟିଫିନ୍ ହଉ, କିଛି ବି ଗୋଟେ ନେଇଯିବେ ରସର। ତ ମୁଁ ଏଇଠି ଦେଇଦେଇଛି ପାଣି। ପାଣିରେ ଆମେ ଏବେ ପକେଇବା, ଦେଖନ୍ତୁ, ପୁରା ଏତିକି ଲୁଣ। ତାପରେ ଅଛି ଖାଇବା ସୋଢ଼ା। ଖାଇବା ସୋଢ଼ା ହାଫ୍ ପିଞ୍ଚ ଖଣ୍ଡେ ପକେଇବେ, ବେଶୀ ପକେଇବେନି। ତ ଏଠି ଖାଇବା ସୋଢ଼ା ଦେଖନ୍ତୁ, ସବୁ ପକେଇଦେଲି ହେଲା। ତାପରେ ପକେଇବା ହାଫ୍ ଚାମଚ ସର୍ଫ। ଦେଖନ୍ତୁ, ମୁଁ ଏଠି ସର୍ଫ ନେଇଛି ହାଫ୍ ଚାମଚ। ଯଦି ଆପଣଙ୍କର ପାଉଁଜି ଅଧିକା କିମ୍ବା ରୂପା ଜିନିଷ ଅଧିକା ଅଛି, ତ ଟିକେ କ୍ୱାଣ୍ଟିଟି ଅଧିକା କରିବେ। ତ ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ସର୍ଫ, ହାଫ୍ ଚାମଚରୁ ବି କମ୍ ସର୍ଫ ପକେଇଦେଲି। ତ ଚାଲନ୍ତୁ, ଏବେ ମୁଁ ତାକୁ ଗ୍ୟାସ୍ରେ ବସେଇ ଦେଉଛି। ତ ମୁଁ ଏବେ ଆକୁ ଗ୍ୟାସ୍ରେ ବସେଇଦେଲି। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଟିକେ ଫୁଟିଗଲା ପରେ ଆମେ ଏଥିରେ ପାଉଁଜି ପକେଇଦେବା। ତ ଦେଖନ୍ତୁ, ଆମର ଟିକେ ପାଣି ମାନେ ତାତିକି ଫୁଟିଗଲାଣି ଟିକେ ଟିକେ। ତ ଆମେ ଏଇ ଟାଇମ୍ରେ କ'ଣ କରିବା? ପାଉଁଜିକୁ ସବୁ ପକେଇଦେବା। ଠିକ୍ ଅଛି। ତ ପକେଇଲା ପରେ ଏମିତି କିଛି ଗୋଟେ କାଠି ହଉ କି ଲୁହା, ଏମିତି ମୋ ପୁଅର ଗୋଟେ ଛୋଟ ଖେଳନାର ଲୁହାର ଗୋଟେ ଥିଲା, ତ ମୁଁ ଏଇଟାକୁ ନେଇଛି। ଆପଣ ଗୋଟେ କାଠି ହଉ କି କେଉଁଥିରେ ବି ଏମିତି ଗୋଟେ ଇଏ ସାହାଯ୍ୟରେ ତାକୁ ଏମିତି ଏମିତି ଘାଣ୍ଟିବେ। ତାକୁ ପୁରା ଫୁଟିବା ପାଇଁ ଛାଡ଼ିବେ ଆଉ ପାଣି ରଖିବେ, ଯେମିତି ଟିକେ ପାଉଁଜି ବୁଡ଼ିକି ରହିଲା ଭଳିଆ, ସେଇ ପର୍ଯ୍ୟନ୍ତ ଫୁଟେଇବେ। ମାନେ ପୁରା ଫୁଟି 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 ପାଣିଟା ମଲା ପରେ ଅଳ୍ପ ଟିକେ ପାଣି ଥିବ, ମାନେ ପାଉଁଜିଟା ଯେମିତି ଟିକେ ବୁଡ଼ିକି ରହୁଥିବ, ସେଇଭଳିଆ ଆପଣ ପାଣି ରଖିବେ। ତ ଏଇଟା ଦେଖନ୍ତୁ, ଏବେ ଫୁଟିବ ବହୁତ, ଭିତରୁ ନା ପୁରା ମଇଳା ଛାଡ଼ିବ। ଯେଉଁ ଭିତରେ ଭିତରେ ଆମର ବେଳେବେଳେ ରହିଯାଏ, ମଇଳା ଛାଡ଼େନି, କିନ୍ତୁ ଏଇଟା କରିବା ଦ୍ୱାରା, ଏମିତି କରିବା ଦ୍ୱାରା ତା ଭିତରୁ ଭିତରୁ ପାଉଁଜି ଭିତରେ ଯେଉଁ ମଇଳା ଗୁଡ଼ାକ ଲାଗିକି ଥାଏ, ସେଗୁଡ଼ା ସବୁ ବାହାରିଯାଏ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବେ କେତେ ମଇଳା ବାହାରିବ। ତ ଦେଖନ୍ତୁ, ଏଇଠି ଫୁଟୁଛି ଧୀରେ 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 ତାର ମଇଳା ସବୁ ବାହାରୁଛି। ଦେଖନ୍ତୁ, ପୁରା ସଫା ପାଣି ନେଇଥିଲେ ନା, ଦେଖନ୍ତୁ କେମିତି ପୁରା କଳା ହେଇଗଲାଣି। ତ ଏମିତି ଏମିତି ମଝିରେ ତାକୁ ଟିକେ ଏମିତି ଏପଟ ସେପଟ କରୁଥିବେ। ପୁରା ପାଣିଟା ମରିକିରି ଅଳ୍ପ ପାଣି ଯେଉଁ ପର୍ଯ୍ୟନ୍ତ ରହିବ, ସେଇ ପର୍ଯ୍ୟନ୍ତ ଫୁଟେଇବେ। ତ ଦେଖନ୍ତୁ, ଭଲ ଭାବରେ ପୁରା ଫୁଟିଗଲାଣି। ତ ମୁଁ ଆପଣଙ୍କୁ ଦେଖନ୍ତୁ କେତେ ମଳି ଥିଲା ମୋର, ଏବେ ବହୁତ ହି ଛାଡ଼ିଗଲାଣି ମଳି। ଦେଖନ୍ତୁ, ଆହୁରି ବି ଦାଉ ଦାଉ ଦେଖାଯିବ ତାକୁ। ଦେଖନ୍ତୁ କେତେ ମଇଳା ପାଣି ବାହାରୁଛି ସେ ପାଉଁଜିରୁ। ତ ଏମିତି ପୁରା ଫୁଟେଇ ଚାଲିବେ। 5 ମିନିଟ୍ 10 ମିନିଟ୍ ଲାଗିବ ଆପଣଙ୍କୁ, କିନ୍ତୁ ପୁରା ବଣିଆ ଦୋକାନରେ ଯେମିତି ଆପଣ ରେଜଲ୍ଟ ପାଆନ୍ତି, ସେଇଭଳିଆ ହିଁ ରେଜଲ୍ଟ ପାଇବେ। ଦେଖନ୍ତୁ, ତ ଆଉ ଟିକେ ଫୁଟିଗଲା ପରେ ଆମେ ବନ୍ଦ କରିଦେବା। ତ ଏବେ ଦେଖନ୍ତୁ, ଭଲସେ ପୁରା ଫୁଟିଗଲାଣି। ତ ଏବେ ମୁଁ ବନ୍ଦ କରିଦେଉଛି ତାକୁ। ଟିକେ ନଖ ଉଷୁମ ହେଇଯିବ, ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେଲି। ଏବେ ଦେଖନ୍ତୁ, ତାତିଛି ବହୁତ ଜୋରରେ। ତ ଏମିତି ବୁଡ଼ିକି ରହିବ। ବୁଡ଼ିକି ରହିଲା ପରେ ଟିକେ ହାଲକା ନଖ ଉଷୁମ ଥିବ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆଉ ଟିକେ ଆପଣ ବ୍ରସ୍ ମାରିକି ସଫା କରିଦେବେ।
ତ ଏଇଟା ଟିକେ ନଖ ଉଷୁମ ହେଇଗଲା ପରେ, ପାଣି ଥଣ୍ଡା ନଖ ଉଷୁମ ହିଁ ଥିବ, ଏଇଟା ଟିକେ ସମୟ ଏମିତି ବତୁରିକି ରହିବ ସେଥିରେ। ତ ଦେଖନ୍ତୁ କେତେ କଳା ପାଣି ବାହାରିଲା। ଚାଲନ୍ତୁ ଦେଖାଉଛି। ତ ଏଠି ଦେଖନ୍ତୁ, ଏ ପାଣିଟା ପୁରା ମାନେ ଅଳ୍ପ ଥଣ୍ଡା ହେଇ ଆସିଲାଣି। ତ ମୁଁ ଏବେ କ'ଣ କରିବି ନା, ଏ ପାଣିଟାକୁ ଢାଳିଦେବା, କାଢ଼ିଦେବା ଏଇଟାକୁ। ପାଣିଟାକୁ ମୁଁ କାଢ଼ିଦେଲି। ତ ମୁଁ ଏବେ କ'ଣ କରିବି ନା, ଏଥିରେ ଟିକେ ସର୍ଫ ନେଇଯିବି, ଅଳ୍ପ ଟିକେ ସର୍ଫ, ନାଁକୁ ନେବେ ସର୍ଫ ଟିକେ। ଦେଖନ୍ତୁ, ନାଁକୁ ଟିକେ ସର୍ଫ, ତଥାପି ଟିକେ ଗୋଟେ ପିଞ୍ଚ ଭଳିଆ, ଦେଢ଼ ପିଞ୍ଚ ଭଳିଆ ଏମିତି ହେବ ସର୍ଫଟା। ଏମିତି ଗୋଟେ ପୁରୁଣା ଦାନ୍ତ ଘଷା ବ୍ରସ୍ ନେଇଯିବେ। ତ ପୁରୁଣା ଦାନ୍ତ ଘଷା ବ୍ରସ୍ରେ ଆମେ ତାକୁ ସଫା କରିଦେବା। ଏମିତି ବ୍ରସ୍ରେ ଟିକେ ପାଣି ନେଇକି ତ ଆଉ ଟିକେ ଟିକେ ଭଲ ଭାବରେ ମାଜିଦେବା, ପାଉଁଜିକୁ ଧରିକି ତ ଟିକେ ଟିକେ ସବୁ ମାଜିଦେବା। ଯେମିତି ନର୍ମାଲ ଆମେ ହାଲକା ଟିକେ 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 ମାଜିଦେବେ। ଆଉ ଯାହା ଲାଗିଥିବ, ଯେଉଁ ମଇଳା ଟିକେ ଟିକେ ଆଉ ସବୁ ଥିବ, ଛାଡ଼ି ନଥିବ, ତ ଏ ବ୍ରସ୍ ଦ୍ୱାରା ହିଁ ଛାଡ଼ିଯିବ। ତ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମାଜିଦେଲି। ତ ଏବେ ସବୁ ଧୋଇଦେବା ଥଣ୍ଡା ପାଣିରେ, ତାକୁ ଭଲ ଭାବରେ ଧୋଇଦେବେ। ତ ମୁଁ ଏବେ ଭଲ ଭାବରେ ତ ଦେଖେଇ ଦେଇଛି, ମୁଁ ଆପଣଙ୍କୁ ଆଲୁଅରେ ନେଇକି ଦେଖାଉଛି ମାନେ ସଫା ହେଇଛି ନା ହେଇନି। ତ ଦେଖନ୍ତୁ, ପାଉଁଜି ଗୁଡ଼ାକ ପୁରା ସଫା ହେଇଯାଇଛି। ଯାହା ମାନେ ଭିତରେ ଏସବୁ ଭିତରେ ଭିତରେ ମଇଳା ଥାଏ ନା, ସେଗୁଡ଼ା ସବୁ ବାହାରି ଯାଇଛି। ମୋର ଏ ଭିତରେ ଭିତରେ ବହୁତ ହିଁ ମଇଳା ହେଇଯାଇଥିଲା, ତ ସବୁ ବାହାରି ଯାଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପାଉଁଜି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ସଫା ହେଇଯାଇଛି, ପୁରା ଦୋକାନ ପରିକା ସଫା ହେଇଯାଏ। ତ ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ତ ଆପଣ ଦେଖିଲେ, ମୁଁ ଏଇ ଟାଇପ୍ର ମୋର ରୂପା ଜିନିଷ ସବୁ ମୁଁ ସଫା କରେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିହାତି ଘରେ ଟ୍ରାଏ କରନ୍ତୁ। ଘରେ ଦେଖିବେ ଆପଣ, ଆଉ ଘରେ ଟ୍ରାଏ କଲା ପରେ ଆଉ ବଣିଆକୁ ଦେବାକୁ ଇଚ୍ଛା ହେବନି। ତ ପ୍ରାୟତଃ ସମସ୍ତେ ସଫା କରନ୍ତି ମାନେ ଅଲଗା ଅଲଗା ଉପାୟରେ, ମୁଁ କିନ୍ତୁ ମୋର ଏଇ ଉପାୟରେ କରେ। କାହିଁକିନା ଏଇ ଉପାୟରେ କଲେ କ'ଣ, ଭିତରୁ ରୂପା ଯେଉଁ ଆମର ସନ୍ଧି ସନ୍ଧିରେ ପୁରା ମଳି ଲାଗିକି ରହିଥାଏ ମୁଁ ରୂପା ଜିନିଷରେ, ସେଗୁଡ଼ା ବ୍ରସ୍ ମାରିଲେ ବି ଛାଡ଼େନି। ତ ଏମିତି କରିବା ଦ୍ୱାରା ସେଟା ଫୁଟି ଫୁଟି ସବୁ ମଇଳାକୁ ବାହାର କରିଦିଏ। ଆଉ ଲାଷ୍ଟକୁ ମୁଁ ଟିକେ ଯେଉଁ ବ୍ରସ୍ ମାରିଲି, ସେମିତି କରିବା ଦ୍ୱାରା ମାନେ ସବୁ ମାନେ ମଳି ଗୁଡ଼ାକ ବାହାରିଯାଏ। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବି ସାଟିସ୍ଫ୍ୟାକ୍ସନ୍ ଲାଗିବ। ତ ଠିକ୍ ଅଛି, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରାଇବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ପାଇଯିବେ। ତ ରହିଲି, ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଟିକେ ଯଦି ସେୟାର ବି କରିଦେବେ। ରହୁଛି, ବାଏ ବାଏ।